ଯେଉଁମାନେ ସବୁବେଳେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିବା ଛଡ଼ା ରାଜ୍ୟର ସ୍ୱାର୍ଥ କି ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ତାକୁ ଆଲୋଚନା ନକରି ଯିଏ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିକାଶର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଗକୁ ବିକାଶକୁ ବଢ଼ାଇବା ପାଇଁ ଯାହାଙ୍କର ଦୀର୍ଘ ଦିନ ଧରିକିରି କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କାହା ପାଇଁ ହେଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କାଲି ଦେଖିଥିବେ ଇଣ୍ଡିଆ ଟୁଡେରେ, ଯିଏ ଆଜି ଭାରତବର୍ଷର ପୁଣି ଥରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ। ତିନିଟା ସର୍ଭେରେ ପୁଣି ଭାରତବର୍ଷରେ ନବୀନ ପଟ୍ଟନାୟକ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶରେ 5T secretary ବି କାର୍ତ୍ତିକ ପାଣ୍ଡିଆନ ଯିଏ ତାଙ୍କର ଯାଉଛନ୍ତି, ସିଏ କ'ଣ ବିଜେଡ଼ିର ପ୍ରଚାର କରୁଛନ୍ତି ନା କେଉଁ ଦଳର ପ୍ରଚାର କରୁଛନ୍ତି? ଏମାନେ ଏତେ ଭୟଭୀତ କାହିଁକି? ସିଏ ତ ନିଜେ ଯାଇକିରି ମାଆମାନଙ୍କଠୁ ଦେଖୁଥିବେ ସତ୍ୟବାଦୀରେ ଯେଉଁ ପରିସ୍ଥିତି ହେଲା, ଆଜି ମାଆମାନେ ଏକଜୁଟ ହେଇଛନ୍ତି, ସେଠି ପ୍ରତିଶୋଧ ନେବା ପାଇଁ ଆଜି ଅପେକ୍ଷା କରିଛନ୍ତି। କିନ୍ତୁ ସେଇ ମହାନ ବ୍ୟକ୍ତି ମୁଁ ଦେଖିଲି ପାଣ୍ଡିଆନ ବାବୁ, ଯିଏ ତାକୁ ଗୋଟେ ଜେଲ୍ ପଠାଇବା ବଦଳରେ ତାକୁ ସେଠୁ ମୁକ୍ତି କରିଦେଲେ ଏବଂ ହସି ହସିକିରି ସେଦିନ ଦେଖିବେ ତାଙ୍କ ମୁହଁରେ ଟିକେ ମାତ୍ର ବି ବିଷଣ୍ଣ ଭାବ ନଥିଲା। ହସିକିରି ହଜାର ହଜାର ଲୋକଙ୍କୁ ସମ୍ବୋଧନ କଲେ ଏବଂ ମାଆମାନଙ୍କ କଥା ମଧ୍ୟ ବି ବୁଝିଲେ। ଆଜି ସତ୍ୟବାଦୀରେ ସେଇଦିନଠୁ ଉନ୍ନତିର ରାସ୍ତା ଖୋଲିଯାଇଛି ଏବଂ ଦେଖିବେ ରାସ୍ତା ଘାଟ, ପୋଖରୀ, ସ୍କୁଲ ଏବଂ ମେଡ଼ିକାଲ, ନଦୀ, ଏ ସମସ୍ତ କାର୍ଯ୍ୟକ୍ରମ ଅଫିସରମାନେ ତ୍ୱରାନ୍ୱିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁଟା 5T secretary ନେଇକରି ଦେଇଛନ୍ତି, ଇଏ ହେଉଛି ପୁରୀ ଜିଲ୍ଲାର କମ୍ପ୍ଲେନ୍, ସତ୍ୟବାଦୀର ହେଉ କି ନିମାପଡ଼ାର ହେଉ କି କାକଟପୁର ପିପିଲି ହେଉ, ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁମାନେ ତାଙ୍କୁ ଟାର୍ଗେଟ କରିକିରି ଏକଥା କହୁଛନ୍ତି, ସେମାନେ, ମୁଁ ଆଜି ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଯେଉଁ ଦଳ ତାଙ୍କୁ ଟିକେଟ୍ ଦେଇଛି, ଯେଉଁ ଦଳ ତାଙ୍କୁ ଆଜି ଜିତେଇକିରି ଆଣିଛି, ସେଇ ଦଳ ଭିତରେ କହିବା ଇଏ ହେଉଛି ସବୁଠୁ ବଡ଼ ନିନ୍ଦନୀୟ ଏବଂ ସ୍ୱାର୍ଥପର କଥା।